ତ ପିଲାମାନେ, ଆମେ ଲିମିଟ୍ ଜାଣିଛେ ନା ନାହିଁ? ସପୋଜ ପିଲାମାନେ, ମୁଁ କହିଲି limit x tends to 0 1 by sin x କି କହିଲି x by sin x, ବୁଝିପାରିଲ ନାହିଁ? ତା ମାନେ ହେଉଛି ଲିମିଟ୍ରେ x ର ଭ୍ୟାଲୁଟା, ଏଇ ଯେଉଁ ଫଙ୍କସନ୍, ଏଇ ଟୋଟାଲଟା ହେଉଛି ଫଙ୍କସନ୍, x ର ଭ୍ୟାଲୁ କେତେ ପକେଇବା? 0 ପକେଇବା। ତ ହେଲେ କ'ଣ ହେଉଛି? 0 ବାଇ sin x ଆରେ 0, 0 ବାଇ କେତେ? sin 0ଟା କେତେ ହେଇଯାଉଛି? ସାଇନ୍ 0 କେତେ ହେଇଯାଉଛି? 0। ସାଇନ୍ 0 ଭ୍ୟାଲୁ କେତେ? 0 କି ନାହିଁ? ଆରେ କୁହ, ଏ ଯୋଉ କହିଲି ବୁଝିପାରିଲ ନା ନାଇଁ?
ଆଜ୍ଞା।
ଆଜ୍ଞା। ଆଜ୍ଞା ସାର୍।
ତ 0 ବାଇ 0 ମୁଁ କହିଦେଉଛି, ଲେଖ ଏଇଠି ଇନଡିଟରମିନେଟ୍ ଫର୍ମସ୍, ହେଡ଼ିଂ ଦିଅ ଏଇଠି ଏଲ୍ ହସ୍ପିଟାଲ ରୁଲ୍, ଏତିକି ଲେଖିକି ଲେଖିଥା, ଇନଡିଟରମିନେଟ୍ ଫର୍ମସ୍, ବୁଝିଲା ପିଲାମାନେ? ଇନଡିଟର ଫର୍ମସ୍ କାହାକୁ କହିବା? ଯୋଉଟାକି ଆମର 0 by 0, 0 into infinity, infinity by infinity, infinity minus infinity, infinity to the power 0, 0 to the power 0, 1 to the power infinity। ଯେତେବେଳେ ଏମିତିକା ଭ୍ୟାଲୁ ଆସିବ ହରି, ଲିମିଟ୍ର ଭ୍ୟାଲୁଟା ପକେଇ ସାରିଲା ପରେ ଯେତେବେଳେ ଏଇଭଳି ଭ୍ୟାଲୁ ଆସିବ ହରି, ତ ସେତେବେଳେ ତମେ ଜାଣିବ କ'ଣ ହବ ନା ଆମର ଏଲ୍ ହସ୍ପିଟାଲ ରୁଲ୍ କ'ଣ ଆପ୍ଲାଏ ହବ। ଆରେ ଏଇଟା ଦେଖ, ଏବେ 0 ବାଇ 0 ଫର୍ମ ରହିଲା କି ନାଇଁ? ହଁ।
ଆଜ୍ଞା।
ତାହେଲେ ଏଇଠି କ'ଣ ହବ? ଏଲ୍ ହସ୍ପିଟାଲ ରୁଲ୍ ପଡ଼ିବ। ତା ମାନେ ଅନମ୍ୟୁଟ୍ ମାର, ମ୍ୟୁଟ୍ ମାର, ହଁ ୟେସ୍ ନୋ କହିକି ଅନମ୍ୟୁଟ୍ ମ୍ୟୁଟ୍ ମାର। ତ ତାହେଲେ ଯେତେବେଳେ ଏଇ ଫର୍ମରେ ଆସିବ ହରି, ତ ସେଠି ଆମେ ଏଲ୍ ହସ୍ପିଟାଲ ରୁଲ୍ ପକେଇବା। ତାହେଲେ ଏଲ୍ ହସ୍ପିଟାଲ ରୁଲ୍ଟା କ'ଣ? ସାର୍, ଆମେ ଏଠି ତ limit x tends to 0 x by sin x ପକେଇଲେ ତ 0 ବାଇ 0 ହେଲା, ତାହେଲେ ତାକୁ ସାର୍ ଏଲ୍ ହସ୍ପିଟାଲ କେମିତି ପକେଇବା? ଏଲ୍ ହସ୍ପିଟାଲ ମିନ୍ସ ହେଉଛି ତାକୁ ଡିଫରେନ୍ସିଏଟ୍ କରିବ। କ'ଣ କରିବ? ଡିଫରେନ୍ସିଏଟ୍ କରିବ। ଉପରେ ରହିଛି ଏକ୍ସ, ତ ତାକୁ ଡେରିଭେଟିଭ୍ କରାହବ। ତଳେ ରହିଛି ସାଇନ୍ ଏକ୍ସ, ତାକୁ ଡେରିଭେଟିଭ୍ କରାହବ। ବୁଝିହେଲା ତ ନା ଜାଣିପାରୁନ?
ଆଜ୍ଞା ସାର୍।
ହଁ, limit x tends to 0, x ର ଡେରିଭେଟିଭ୍ ହେଇଯିବ ଆମର 1 ବାଇ ସାଇନ୍ ଏକ୍ସ ର ଡେରିଭେଟିଭ୍ ହେଇଯିବ କସ୍ ଏକ୍ସ। ତାହେଲେ ଏବେ ଦେଖ, 0 ପକାଅ। ଏ 0 ପକେଇଲେ କ'ଣ ହେଉଛି? 1 ବାଇ କସ୍ 0।
1 1।
କେତେ ହେଇଯିବ? ସାଇନ୍ 0 cos 0 1, 1 by 1 ହେଲେ 1 ହେଲା। ତାହେଲେ ଆନ୍ସର 1 ଆନ୍ସର। ଅନମ୍ୟୁଟ୍, ଅନମ୍ୟୁଟ୍, ଅନମ୍ୟୁଟ୍ ମାର, ମ୍ୟୁଟ୍ ମାର। ବୁଝିପାରିଲ ତ? ତାହେଲେ 1ଟା ଇନଡିଟରମିନେଟ୍ ଫର୍ମ ନୁହଁ। ତମେ ସାର୍ ଯଦି ଏକୁ ଡେରିଭେଟିଭ୍ କଲା ପରେ ପୁଣି ଭ୍ୟାଲୁ ହେଲେ ପୁଣି ସେ ଆଉ ଅଲଗା ଇନଫିନିଟି ବାଇ ଇନଫିନିଟି କି 0 ବାଇ ଇନଫିନିଟି ଏମିତି ଆସିଲା, ତାହେଲେ ସେଠି ଏଗେନ୍ ହବ କ'ଣ? ଡେରିଭେଟିଭ୍। ଯେତେ ଥର ଯେକୌଣସି ଗୋଟେ ଭ୍ୟାଲୁ ନ ବାହାରିଲା ପର୍ଯ୍ୟନ୍ତ, ଯେତେବେଳେ ବି ଆମର ଭ୍ୟାଲୁ ବାହାରିନି ସେ ପର୍ଯ୍ୟନ୍ତ ଡେରିଭେଟିଭ୍ ବଢ଼ି ବଢ଼ିଯିବ। ବୁଝିହେଲା? ଏଲ୍ ହସ୍ପିଟାଲ ରୁଲ୍ କ'ଣ ବୁଝିପାରିଲ କି?
ଆଜ୍ଞା ସାର୍।
ହଉ, ତାହେଲେ ଏବେ ସେ କୋଶ୍ଚିନ୍ଟାକୁ ସଲ୍ଭ କରିବା।
ଆଜ୍ଞା।
କୋଶ୍ଚିନ୍ ଅଛି ଆମର କ'ଣ? Evaluate limit x tends to 0 1 by x minus 1 by sin x। ଏବେ ଦେଖିଲ, ଏଠି 0 ପକେଇଲେ ତମେ କ'ଣ ପାଉଛ? 0 ପକେଇଲେ ଏଠି 1 ବାଇ 0 ଇନଫିନିଟି ପାଉଛ, ହଁ କି ନାହିଁ? 1 ବାଇ 0 ହେଲେ ଏଠି ଇନଫିନିଟି ହେଇଯିବ।
Then minus 1 by x ଆରେ ଯୋଉ 0 ପଡ଼ିଲେ sin 0 0, 1 by 0 ସେ ଇନଫିନିଟି ହେଇଯିବ। ଇନଫିନିଟି ମାଇନସ୍ ଇନଫିନିଟି ଫର୍ମ ହେଇଯାଉଛି କି ନାହିଁ ନା କ'ଣ ଯେ?
ଆଜ୍ଞା।
ତାହେଲେ ଏଠି କୋଉ କ'ଣ ଆପ୍ଲାଏ ହବ? ଏଲ୍ ହସ୍ପିଟାଲ ରୁଲ୍। କ'ଣ ଆପ୍ଲାଏ ହବ? ଏଲ୍ ହସ୍ପିଟାଲ ରୁଲ୍। ହଁ, କିଏ ସେ? ଅମନ ବାବୁ, ଅମନ ଟି?
ଆଜ୍ଞା ସାର୍।
ହଁ, ଅମନ ଶୋଇ ପଡିଛି ବୋଧେ। ଆଉ କିଛି ଅସୁବିଧା ନାହିଁ।
ନାଇଁ।
ହଁ, କପି ପେନ୍ ବାହାର କର, ଲେଖୁଥାଅ। ହଁ, ହଉ, ଠିକ ଅଛି। ହଁ, ହଉ ଆଉ ହଁ, ଭେରି ଗୁଡ୍। ତାହେଲେ ମୋର ବି ଥଣ୍ଡା, କଣ କରିବା?
ମହୁ ଖାଇବା, ମହୁ।
ହଁ।
ମହୁ, ତୁଳସୀ ରସ।
ହଁ, ସେ କରିବା ଆଉ। ହଁ ପିଲାମାନେ, ଦେଖ ଆଉ କେମିତି ସଲ୍ଭ କରିବା। ତ ପିଲାମାନେ, ଫାର୍ଷ୍ଟ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଲିମିଟ୍ x tends to 0 ଅଛି, ଏଲସିଏମ୍ ନେଇଗଲେ ଏକ୍ସ ସାଇନ୍ ଏକ୍ସ ରହିଲା। ତାହେଲେ ଉପରେ କେତେ ହବ? ଏକ୍ସ ଏକ୍ସ ଡିଭାଇଡ୍ ହେଲେ ଉପରେ ରହିଲା ଏଠି sin x minus sin x sin x divide ହେଇଗଲେ ଉପରେ ରହିଲା x, sin x minus x by x sin x। ଏଠି କ'ଣ କଲେ ଏପର୍ଯ୍ୟନ୍ତ ବୁଝିପାରିଲ ତ?
ଆଜ୍ଞା।
ତାହେଲେ ଏବେ କ'ଣ କରିବା? Apply L'Hospital rule, apply L'Hospital rule. ତାହେଲେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କଲେ limit x tends to 0, ଆମେ ନ୍ୟୁମେରେଟର, ବୋଥ ନ୍ୟୁମେରେଟର ଆଉ ଡିନୋମିନେଟରକୁ ଡେରିଭେଟିଭ କରିବା। ହଁ କି ନାହିଁ? ତ ପିଲାମାନେ, ଏବେ ଡେରିଭେଟିଭ କରିକି ମୋତେ କହିଲ କେତେ ହେଉଛି?
Cos x minus 1 divided by sin x minus x cos x.
ହଁ, ନ୍ୟୁମେରେଟର ଡେରିଭେଟିଭ କେତେ ହେଲା? Cos x minus 1।
ଆଜ୍ଞା।
ଦେନ୍ ଡିଭାଇଡ୍ ବାଇ ଏଠି କେତେ ହେଇଗଲା? X ରହିଲା କନଷ୍ଟାଣ୍ଟ, x ର ଡେରିଭେଟିଭ 1 ହବ, ତ sin x କୁ sin x ରହିଲା, ପ୍ଲସ୍ x constant ରହିବ, sin x ହେଇଯିବ cos x। ଏବେ ପିଲାମାନେ ଏଠି ଦେଖିଲ, ଏଠି ଆମର 0 ପକେଇଲ, cos 0 minus 1 divided by sin x sin 0 plus x I ରହିଲା କେତେ? 0 into cos 0। ଇଏ କେତେ ଭ୍ୟାଲୁ ହେଉଛି? Sin 0 cos 0 1 minus 1 divided sin 0 ହେଉଛି 0 ପ୍ଲସ୍ 0 ଏଠି ହେଇଯିବ। ଏ ତାହେଲେ 1 minus 0, 0 by 0 form ହେଉଛି କି ନାହିଁ?
ଆଜ୍ଞା ସାର୍।
ତାହେଲେ ଏଇଠି କ'ଣ ହବ? ଏଗେନ୍ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ ହବ, ବୁଝିପାରିଲ ତ?
ଆଜ୍ଞା ସାର୍।
ହଁ, again apply L'Hospital rule. ତାହେଲେ ଏଠି କ'ଣ ହବ? ଲିମିଟ୍ x tends to 0, ତ cos x ର ଡେରିଭେଟିଭ କେତେ ହେଇଯିବ ଆମର? ମାଇନସ୍ sin x, 1 ତ ସେଇଟା 0 ହେଇଯିବ, ହଁ କି ନାହିଁ? ଏଠି କେତେ sin x ର, ଏ sin x ର ଡେରିଭେଟିଭ ହେଇଯିବ cos x plus ଆକୁ ଡେରିଭେଟିଭ କଲେ u into v ପଡ଼ିବ କି ନାହିଁ? ଆରେ x into cos x କୁ ଡେରିଭେଟିଭ କଲେ u into v ପଡ଼ିବନି? ହଁ, x ର ଡେରିଭେଟିଭ ହେଲେ 1 into cos x କୁ cos x ରହିଲା, ପ୍ଲସ୍ cos x କୁ ଡେରିଭେଟିଭ କଲେ କେତେ ହବ? Minus sin x into x constant ହେଲେ x ରହିଲା। ତ ଆକୁ ଏବେ ଆମେ ଲେଖିଦେବା limit x tends to 0। ବୁଝ ଫାଷ୍ଟ, ମୁଁ ତୁମକୁ ଲେଖିବାକୁ ଟାଇମ୍ ଦେବି। Minus sin x divided by cos x plus 1 into cos x ହେଇଗଲା cos x, plus minus ହେଇଯିବ minus x sin x।
ବୁଝିପାରିଲ ତ?
ଆଜ୍ଞା ସାର୍।
ତାହେଲେ limit x tends to 0, ଉପରେ ରହିଲା ଆମର minus sin x divided by ଇଏ cos x cos x ହେଇଯିବ 2 cos x minus x sin x।
ଆଜ୍ଞା।
ଏବେ ଦେଖେଇଲ, ଭ୍ୟାଲୁ ପକେଇଲ, କେତେ ହେଉଛି? Minus sin 0 divided by 2 cos x ଜାଗାରେ କେତେ ପଡ଼ିବ? 0 ମାଇନସ୍ x, x ଜାଗାରେ 0 ପଡ଼ିଯିବ, ଇଣ୍ଟୁ sin x ଜାଗାରେ 0 ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ sin 0 0 ହେଇଯିବ, divided by 2 cos 0 1 ହେଇଯିବ, 2 ଇଣ୍ଟୁ 1 ମାଇନସ୍ କେତେ ହେଇଯିବ? 0 0 ହେଇଯିବ ଟୋଟାଲ। ତାହେଲେ କେତେ ହେଇଗଲା? 0 ବାଇ 2 ଇଣ୍ଟୁ 1, ତଳେ ରହିଲା 2, ସେ ହେଇଯିବ ସେଇ 0। ଆନ୍ସର ହେବ ତାହେଲେ ଆମର 0। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଏଇଟା ଥିଲା ଆମର ଏଲ୍ ହସ୍ପିଟାଲ। ତମ ସିଲାବସ୍ ନଥିଲା ତ ପଢ଼ା ହେଇନଥିଲା, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟରେ ଥିଲା। ଲେଖିଦେଲ?